ବାପା, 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 ବାପା।
କଣ ହେଲା?
ଆମ ଗାଁରେ ଅଖା ଦୌଡ଼ ପ୍ରତିଯୋଗିତା ହଉଛି, ମୁଁ ସେଥିରେ ଭାଗ ନେଇଥାନ୍ତି।
5 ବର୍ଷ ବୟସରେ ଖେଳିବା ଜିନିଷଟାକୁ ତୁ 50 ବର୍ଷରେ ଖେଳିବୁ? ତୋତେ ଟିକେ ଲାଜ ଲାଗୁନି?
ବାପା, ମୁଁ ଖେଳିପାରିବି।
ମୁଁ ଖେଳିପାରିବି। ଏଇଠି ବା ତମକୁ ପାଣି ଗ୍ଲାସଟେ ମାଗିଲେ ଯାଇକି ଲୁଚୁଛ। ମୁଁ ନିଜେ ଏପଟ ସେପଟ ହଉଛି ଏଠି ବୁଢା ଲୋକଟା।
ବାପା, ସେଥିରେ ପା ଅନୁସନ୍ଧାନମୂଳକ ପ୍ରାଇଜ ଅଛି।
ପ୍ରାଇଜ ଅଛି?
ବାପା।
ପୁଣି କଣ ହେଲା?
କଥା କଣ କି, 100 ଟଙ୍କା ଦଉନ, ଡିପୋଜିଟ୍ କରିବି।
ଆଁ? ଗଲା, ଇଏ 100 ଟଙ୍କା ମାଗିଲାଣି। କାଳି କହିବ ମତେ 100 ଟଙ୍କା ଦିଅ, ସାବେନୀ କହିବ ମତେ 100 ଟଙ୍କା ଦିଅ, ସୁନା କହିବ ମତେ 100 ଟଙ୍କା ଦିଅ। କଣ ଯେ କରିବ ଏଇ ପିଲା ଗୁଡାଙ୍କୁ। ଛେ।
ବାପା, କଣ ଭାବୁଛ ଯେ? ଦଉନ, ଡେରି ହେଇଗଲାଣି।
ହଉ। ଆଉ ସେଇ ଯୋଉ ଅନୁସନ୍ଧାନ ବାକ୍ସଟା?
ମୁଁ ଆଣିବି।
ଆରେ, ଇଏ କଣ?
ବାପା, ରିଏଲସେଲ।
କଣ ଯେ କହିବ ଏ ଛୁଆ ଗୁଡାକୁ। ଛେ। ଏ ଇଏ କଣ? କାଳି, କାଳି, ଇଏ କଣ?
ସିଏ ବୋଧସି ମୁହିଁ, ଡାମିଣୀ ମୁହିଁ, ସିଏ ଖେଳିବାକୁ ଯିବ ଅଖା ଦୌଡ଼। ମୁଁ ରୂପବତୀ ଗୁଣବତୀ, ଗୋଟିଏ କଥା, ମୋଠୁ ଯଦି କିଏ ଅଧିକା ସୁନ୍ଦରୀ, ରୂପବତୀ, ଗୁଣବତୀ, ଉଜ୍ଜଳମୁଖୀ, ସିଏ ଆଉ କେହି ନୁହେଁ। ବାବୁସାନ ବୋଉ ଅପରାଜିତା ମହାନ୍ତି, ଆଉ କେହି ନୁହନ୍ତି। ତାପରେ ମୁଁ ଅଖା ଦୌଡ଼ରେ ଭାଗ ନେବିନି? ଖାଲି ତାକୁ 100 ଟଙ୍କା ଦେଇ ପକଉଛ। ମୋ ଝିଅ, ଆଉ ମୁଁ ତମ ଝିଅ ନୁହଁ?
ଆଉ ମୁଁ କଣ ମନା କଲି?
ଚୁପ୍ କର। ତମେ ବାପା ନୁହଁ, ତମେ ହଉଛ କଦଳୀ ଚୋପା।
କଣ କହିବ, ଛାଡ଼।
ନମସ୍କାର। ଆଜି ଆମ ଗାଁରେ ଅଲମ୍ପିକ ଖେଳ କାଟିବାକୁ ଯାଉଛି, ଯାହାର ନାଁ ଅଖା ଦୌଡ଼ ଖେଳ। ମହାରାଣ ଚକମାଚୁର।
ଯିଏ ଜିତିବ ପୁରସ୍କାର ପାଇବ ଅନୁସନ୍ଧାନ ମୂଳକ ବାକ୍ସ। ବାକ୍ସ ଭିତରେ କଣ ଅଛି ଖୋଲିଲା ପରେ ଜଣାପଡ଼ିବ।
ଏଇ ଖେଳରେ ଭାଗ ନେଇଛନ୍ତି
ପହିଲି ଝିଅ ଚାମେଲି।
ମୁଁ ଅଖାଲେ ପଥି ହେବି ଗିଲି ଗିଲି, ମୋ ନାଁ ପିଲା ଚାମେଲି।
ଶେଫାଳି ଝିଅ ପୋଟଳି।
ଗୋରୀ ନାନୀ।
ହାୟ ଗୁରି ତୋର ଲଚକି ଚାଲି ଆମକୁ ମାଇଲା ହରେ ମାଇଲା ତୋର ମୁହଁ ମଲେକା।
ଅଖା ଦୌଡ଼ରେ ମୁଁ ଫାଷ୍ଟ ହେବି, କାହିଁକି ନା ପିଲାଦିନୁ ଅଖାରେ ପଶିବା ମୋର ଅଭ୍ୟାସ ଅଛି।
ଅଖା ଦୌଡ଼ରେ ମୋଠୁ ଆଗରେ କୋଉ ମାଇକାଲା ନାହିଁ।
ଆଉ ଜଣେ ପଇସା ଦେଇନଥିବାରୁ ତା ନାଁ ଆନାଉନ୍ସ କରାଯାଉ ନାହିଁ।
ମଲା, ଆଉ ଟିଏ ପୁନି ଲଇଲା ମ।
କିଏ ବେ ସେଇଟା?
ହେଲା, କିଏ ମ ସିଏ? କିଏ ମ ସିଏ? ହେଁ।
ଓହ୍ଲଉନୁ।
ଓହ୍ଲେଇ ସାରିଲିଣି ଯୋଗନିଖିଆ, ତତେ କଣ ଦେଖାଯାଉନି? ମୁଁ ଓହ୍ଲେଇ ସାରିଲିଣି।
ଚାଲିଗଲା ଖେଳିବାକୁ। ଆଉ ଅନେଇଲୁ, ଯଦି ଫାଷ୍ଟ ନ ହେଇଥିବୁ ନଣ୍ଡା କରିଦେବି ତତେ ମୁଁ, ନଣ୍ଡା।
ହେଇ ଯୋଗନିଖିଆ, ଝାଡ଼ାଖିଆ ଗଞ୍ଜଡ଼, ଝାଡ଼ାଖିଆ ଏକୁଆଖିଆ କୋଣା, ଏଇଠି ବସି ଦେଖିବୁ ମୁଁ କେମିତି ଅଖା ଦୌଡ଼ ଆଉ ବାଲ୍ଟି ବାଇଗଣରେ ଫାଷ୍ଟ ହେବି।
ସେ ତ କହିବୁ, ଏତେ ଅଳଙ୍କାର ନ କହି କାହିଁକି ଏଠି ମୋ ଇଜ୍ଜତଟାକୁ ସାରୁଛୁ?
ଦେଖ, ଏଠି ଯେତେ ସବୁ ଦର୍ଶକ ଏଇନା ସବୁ ଥିବେ, ମୋ ରୂପକୁ ଦେଖିଲେ ପାଗଳ ହେଇଯିବେ, ଦେଖିବୁ ତୁ।
ପାଗଳ ତ ଅଧେ ହେଇଗଲେଣି।
ଏପଟ ବେକରେ ଟିକେ ପାଉଡର ପକେଇଲୁ। ଝାଡ଼ାଖିଆ, କଣ ପିମ୍ପୁଡି ମଳାରେ ଗାମାସିନି ପକଉଛୁ ଯୋଗନଖିଆ? ହଁ, ଏଇଠି ଠିଆ ହେଇଥବୁ, ନହେଲେ ହଜିଯିବୁ। ମୁଁ ଯୁଆଡେ ଯୁଆଡେ ଦୌଡ଼ିବି, ମୋ ପଛରେ ଥଣ୍ଡା ବୋତଲ ଧରି ଦୌଡ଼ିବି, ନହେଲେ ଯୋଗନିଖିଆ ତ ତଣ୍ଟି ଚେପି ଦେବି, ଦେଖିବୁ ମତେ।
ଯା, ବଟ ବଟ ହଉଛୁ ଖାଲି।
ଦେଖ ସବୁ କେମିତି ଆଇଛନ୍ତି ଏଠି ଖେଳିବାକୁ, ମୁଁ ତାଙ୍କଠୁ ପ୍ରଥମ ହେବି, ପ୍ରଥମ। ଝାଡ଼ା ଖିଆ, ଦେଖିବୁ ମୁଁ କେମିତି ଆଜି ଖେଳରେ ଏକ ନମ୍ବର ହେବି। ମୁଁ ଗୋଟା କଥା କହେ, ମୋଠୁ ଅଧିକା ସୁନ୍ଦରୀ କେହି ନାହାନ୍ତି। ଯଦି କିଏ ସୁନ୍ଦରୀ, ସେ ବାବୁସାନ ବୋଉ ଅପରାଜିତା ମହାନ୍ତି, ଆଉ କେହି ନୁହନ୍ତି, ବୁଝିପାରିଲୁ?
ହଉ, ହେଇ, ଏ ଟିକେ ମୁଣ୍ଡିଆ ମାରୁନୁ। ଲୋ ଲୋ ଲୋ, ତତେ ଦେଖିକି ଦେହଟା ଷେଣ୍ଢ ହେଲା।
ଷେଣ୍ଢ ହେଲାଣି, ମତେ କମେଣ୍ଟ ମାରୁଛୁ ଯୋଗନିଖିଆ? ପଶୁ ପକ୍ଷୀ ସମସ୍ତେ ମୋ ପାଇଁ ପାଗଳ।
ହଁ, ଦାମିକିଆ ମାଇକିନାଟା ତ ମୋର।
ହଉ ଉଠ। କହିଲା ମୁଣ୍ଡିଆ ମାନୁ, ସେ ନଖ ଯେମିତି ମାଙ୍କଡ଼ ସା ଭଳିଆ ହେଇଛି। ଝାଡ଼ା ଗୋଟାଏ ସାର୍ଟକୁ 15 ଦିନ ପିନ୍ଧିଛି, ଗୋଟା ଗୋଟେ କଳସ ଉପରୁ ସାଲୁକନା ଆଣି ବେକରେ ପକେଇ ଯାଇଛି, ମୋ ଇଜ୍ଜତ ରହିବ? ସେ ଚଷମାରେ କଣ ଗୁରା ହେଇଛି? ଝାଡ଼ା ଖିଆ ଗଞ୍ଜୋଡ଼, ଉଠ। ଦେଖ ହେଇ, ମତେ କିନ୍ତୁ ସବୁ ଅନେଇଲେଣି। ମୁଁ ଆଜି କଣ ଭଲ ଦେଖାଯାଉଛି ସତରେ?
ପୁରା ବିୟୁଟିଫୁଲ। ଯା।
ପୁଣି ଦେବେ ଲୋ।
ଆଉ ମୁଚା ଛେପ କାନରେ ଗଣ୍ଠି ପକେଇ ନେଇଯାଉନୁ।
ଚାଲିରେ ତୋର ପଦ୍ମ ଫୁଟେ।
ସାରେ, ମୋ ସ୍ତ୍ରୀ ପାଇଁ ମୁଁ 100 ଟଙ୍କା ଦଉଛି, ତା ନାଁ ଟିକେ ଭଲ କି ଆନାଉନ୍ସ କର। ଶୁଣ, ମୋ ସ୍ତ୍ରୀ ବୋଲି ଆନାଉନ୍ସ କରିବନି, ଦୁର୍ମସ ସ୍ତ୍ରୀ ବୋଲି କହିବନି। ଯଦି ପାରିବ ତମ ନାଁ ଟିକେ ଦେଇଦବ ବା। ସିଏ ମତେ ଜମା ଭଲ ଲାଗେନି, ଖାଲି ମିଛରେ ତାକୁ ଜାଣି ଧରିଛି ନା ଆଉ।
ତାହେଲେ ଆଉ 10 ଟଙ୍କା ଦଉନ।
ତମେ ଏତେ ଅଭାବ ଭିତରେ ଅଛ।
ସେ ଏବେ ପଇସା ଦେଲେ, ସେ ଆଉ କେହି ନୁହନ୍ତି, ଆମ ଅଞ୍ଚଳର ବିଶ୍ୱ ସୁନ୍ଦରୀ ଗୁଣବତୀ,
ରୂପବତୀ, କଳା ମେଘି, ଯାହାକୁ ମୟୂର ଦେଖିଲେ ନାଚି ଉଠେ।
ସେ ଆମ ଡ୍ୟାସ ଭାଇଙ୍କ ଝିଅ।
ସେ ଆଉ କେହି ନୁହନ୍ତି, ବିଶ୍ୱ ସୁନ୍ଦରୀ କାଳୀ ନାନୀ।
ମଲା ଆମ କାଳି।
ମଲା, ଏଇଟା ଆମ କାଲି, ତାକୁ ପକେଇବି ମୁଁ ବଲି।
କାଳି ଧୂଳି ଗୁଣ୍ଡି କରି ଚୋବେଇ ଦେବି।
ନାରାୟଣ ଭୁଲ ବୋବାଲ।
ଅଚ୍ୟୁତ ଭାଇ, ଖେଳ ଦେଖୁଛ ତ?
ଦେଖେ ଦେଖେ କେମିତି ଖେଳ ହଉଛି।
ଏ ବାଘ ଜାଣିବ।
ଆଉ
ଅଖା ଦୌଡ଼ ହଉ କି ବାଲ୍ଟି ବାଇଗଣ ହଉ କି ମଗ ବାଇଗଣ ହଉ କି ଯୋଗନିଖିଆ କଂସା ବାଇଗଣ ହଉ, ଖେଳରେ ମୋ ଆଗରେ କେହି ଖେଳ କରିପାରିବେନି। ମୁଁ ପରା ବଡ ଖେଳାଳି।
ଆରେ ପ୍ରସନ୍ନ, ଆମ ଛୁଆ ଗୁଡା ସବୁ କୋଉଠି ଖେଳୁଛନ୍ତି?
ହଁ।
ସେ ଆଗରେ।
ହଉ।
ବର୍ତ୍ତମାନ ଖେଳ ଆରମ୍ଭ ହେବାକୁ ଯାଉଛି।
3, 1।
2,
ନଟ, ଦେଖୁଛୁ, ଏଠି ଅସୁରଙ୍କର ଅଖା କାର୍ଯ୍ୟକ୍ରମ ହଉଛି। ହେ।
କାଳି ନାନୀକୁ ଦେଖ କେମିତି ଦୌଡୁଛି।
ଖାଲି ଅଖାଟା ଦେଖାଯାଉଛି।
କୋଉ ଯୋଗନିକିଆ ମୋ ଆଗରେ ଯାଇପାରିବ।
ଆଲୋ କାଲି, ତୁ କଣ ମତେ ପାଲିବୁ କିଲୋ? ଯେମିତି ଦେଖାଯାଉଛି ଗୋଟେ ଅଖା ଭିତରେ ଗୋଟେ ଗୋବର ପୋକ ପଇଛି।
ମାଗିନା ଚେମିଣି ଭଳିଆ କଥାବାର୍ତ୍ତା କରୁଛୁ ତୁ, ମୋ ସାଙ୍ଗରେ କଥାବାର୍ତ୍ତା କରୁଛୁ। ଚିହ୍ନିଛୁ ମତେ? ଚିହ୍ନିଛୁ? ତୋ ଜିଭ ଟାଣି ଆଣିବି, ତୋ ଜିଭ।
ଆଲୋ କାଳି, କୋଉଠୁ ଦି ଭଉଣୀ କମ୍ପିଟିସନ ଯାତି କହିଲୁ? ତୋତେ ଲାଜ ଲାଗୁନି? ଆଲୋ, ତୁ ଈର୍ଷାରେ ଜଳି ଯାଉଛୁ। ଆରେ ତୁ ବସି ଯାଉନୁ, ମୁଁ ଫାଷ୍ଟ ହେବି ହିଁ ହେବି।
ଇଏ କଣ ଅଖା ଭିତରେ ଅଟା ବସ୍ତା ପାଇଛି?
ଏପଟେ ଦେଖ, ଆଗରେ ଯୋଉ ବାମୁଣୀ ବେଙ୍ଗ ଦୌଡୁଛି।
ଦେଖ, ଗୋଟା ଗୋଟିଖିଆ ପୋଟଳ ଅଖାରେ ପଶିକି ଡେଇଁ ଡେଇଁକି ହାଟରୁ ଯେମିତି ଯାଉଛି।
ଏଇ କାଳି, ବେଶୀ କଥା କହୁଛୁ, ତୋ କାଖରେ ଜାକିକି ସ୍ପଏଲ କରିଦେବି। ଚିହ୍ନିଛୁ ମତେ?
ତୁମର କାଞ୍ଚି ପକେଇବୁ ଠାକୁନି।
କାଳି ନାନୀର ପିଲା ଭଳିଆ ତୁ ଦେଖାଉଛୁ। ଦେଖ, ଫାପୁଲି କେମିତି ଅଖା ଉପରେ ଡେଉଁଛି।
ଗଲି ଗଲି, କଣ କୁଟୁ କୁଟୁ ଲାଗୁଥିଲା, ଗଲି।
ଲୋ, ମତେ ପିମ୍ପୁଲି ଖାଇଗଲେ ଲୋ। ଏ ଲୋ, ମତେ ସବୁ ଖାଇଗଲେ ଲୋ। ତୁଇ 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 କଣ ପ୍ଲାନ କରିଛୁ ଲୋ? କାଲି ସକାଳୁ ତୋ କଥା ବୁଝିବି ଲୋ, ବଗିରସ୍ତ ଆସ।
ଏଇ, ମୁହଁ ସମ୍ଭାଳିକି କଥାବାର୍ତ୍ତା କର, ତ କଞ୍ଚା ଖାଇଯିବି। ଯୋଉ ଷ୍ଟାଇଲ ମାନୁନଥିଲୁ, ଯୋଉ ରଙ୍ଗ ଦେଖୁନଥିଲୁ, ତୋ ରଙ୍ଗ ସବୁ ଛାଡିଗଲା, ଛାଡିଗଲା ଲୋ, ଛାଡିଗଲା। ପିମ୍ପୁଡ଼ି ଦେବେ ରାମ୍ପୁଡ଼ି, ଦେଖିବା ମୋଠୁ ଆଗରେ ଅଖା ଖେଳରେ କିଏ ଜିତିବ। ମୋ ସାଙ୍ଗରେ ଖେଳିବାକୁ ପଳେଇ ଆଇଛି ପୋଟଳିକି ଆଉ ଆମ ଗୋରି ନାନୀ। କିଛି ତମେ ଖେଳି ପାରିବନି। ଆଉ ପଳେଇ ଆଇଛି ଏ ଯୋଉ ଝାଡ଼ା ଖାଇ ଚାଉମିନ, ଦେଖିବା କିଏ ମୋ ସାଙ୍ଗରେ ଟକ୍କର ମାରିବ। ମୁଁ ଗୋଟିଏ କଥା କହେ, ମୋଠୁ ଯଦି କି ଅଧିକା ସୁନ୍ଦରୀ ରୂପବତୀ ସେ ବାବୁସାନ ବୋଉ ଅପରାଜିତା ମହାନ୍ତି, ଆଉ କେହି ନୁହନ୍ତି। ହଁ, ଧନ୍ୟବାଦ ଲୋ ପିମ୍ପୁଡ଼ି, ଧନ୍ୟବାଦ। ତମେ ଚିନି ବରଂ କିଲେ ଖାଅ, କିନ୍ତୁ ଅଖା ଛାଡ଼ିଯିବନି। ଅଖା ଦୌଡ଼ରେ ମୋ ଆଗରେ କୋଉ ମର୍ଦ ନାହିଁ କି କୋଉ ମାଇପେ ନାହିଁ। କହିଲା ମୁଁ ଫାଷ୍ଟ ହେବି। ମୁଁ ଯାଉଛି, ଏକ ନମ୍ବର ହବା କଥା, ହେବି ହେବି ହେବି।
ମତେ ଖାଇଗଲା।
ଆରେ କଣ ହେଲା?
ପିମ୍ପୁଲି ମତେ ଖାଇଗଲା ଲେ।
ପିମ୍ପୁଡ଼ି ତୋତେ ମନା କରିଥିଲି ଏଠିକି ଆସିବୁନି ବୋଲି, କାଇଁ ଆସିଥିଲୁ?
ଜବନିକା କୋଉଠି ଦେଲୁ?
ଘରେ ଗୋଟେ କଥା କହିଲେ ଶୁଣିବନି, ଏଠି ହେଲା ଅଖା ଭିତରେ ବସି ଝିଣ୍ଟିକା ଭଳିଆ ଡେଇଁବାକୁ। ଚାଲ।
ଜଗନିକିଆ ଏଇଠି ଲୋକ ଦେଖିକି ମୋ ବୋଲେ ଚଲୁଛୁ, ଘରକୁ ଚାଲେ।
ଖେଳଟା ପୁରା ଜମିବ ଚକମାଚୁ, ଭାରି ମଜା ଲାଗୁଛି।
କୋଉ ଯୋଗନିଖିଆ ପାଣି ଯୋଗନି, ଗୋଟେ ବିୟର ଆଣିବା କଥା ନା, ପାଣି ଆଣିଛୁ? ମୁଁ ଦୌଡୁଛି ଦେଖାଯାଉନି? ପାଣି ନେଇ ପଳେଇ ଆସିଛି ନଳକୂଅ ମାରିକି, ନଳକୂଅ ମାରି ପାଣି ନେଇ ଯାଉଛି ପାଣି।
ପାଣି ପିଇଲେ ହେଲ୍ଥ ତୁ ତାଜା ରହିବୁ। ପି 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 ଫାଷ୍ଟ।
ହେଲେ ଦେଖେ, ପୋଟଳି ପଳେଇଲାଣି ଅଖା ଭିତରେ ପଶି। ଯୋଗନିଖିଆ, ଉଠୁ ମ, ପାଣି।
ପାଣି ପିଇ ଦେ।
ବାରମ୍ବାର ଖାଲି ପାଣି ପିଇବେନି ଯୋଉଠି, ଆଉ ଗୋଟେ ବିୟର ଆଣିପାରୁନୁ? ମୋର ବଳ ପସନ୍ଦା ପାଣି ଆଣି ଦଉଛି।
ଧନ, ତମେ ଟିକେ ପିଇଦେଲ, ନିଅ ବା।
ଥାଉ ଥାଉ।
ଏଇ ଶୁଣ ଧନ, ଇଏ ତମକୁ ଭାରି କଷ୍ଟ ହଉଥିବ, ମୁଁ କାଖେଇ ନେଇଯିବି କି?
ଭାରି କାଖେଇଲେ ହେଲା ତୁ।
ଝାଡାଖିଆ ଗଞ୍ଜଡ଼, ସେ ପରମାଇକିନା ତାକୁ ପାଣି ଆସୁଛୁ। ଚୁପ୍। ପୋଟଳ ଯାଉଛି ଅଖା ଭିତରେ ପଶିକି।
ଲୋ କାଳି,
ମୋ ମା ଲୋ, କି ଯୁଗ ହେଲା! ହଁ, ଖାପୁ ଖାପୁ ଖାଲି ହଉଛନି ଆଉ ମୋ ବାପ।
କଣ କହିବ ଏ ଛୁଆ ଗୁଡ଼ାଙ୍କୁ କେଜାଣି?
ଏ ଯୁଆଡ଼େ ଗଲେ ସିଆଡ଼େ ସେମିତି ହେଲେ। ଏ କାଳି ଗୋରି ଏକାଠି ହେବେ ମାନେ ତାଙ୍କର ଏଇସବୁ ଅବସ୍ଥା ଚାଲିବ। କାଳି ହେଲା ଆମର ପକ୍କା ବଦମାସ। ସେ ତ ଗୋଟିଏ ଡାଇଲଗ ଶିଖିଛି ଆଉ ମୋଠୁ ଅଧିକା ଯଦି କିଏ ସୁନ୍ଦରୀ, ସେ ହେଲା ବାବୁସାନ ବୋହୂ ଅପରାଜିତା ମା, ଆଉ କେହି ନୁହଁ। ଏଇ ଗୋଟିଏ ଡାଇଲଗ ତାର ସଦାବେଳେ ଖାଲି ଚାଲିବ। କ'ଣ କହିବ ଏଇ ଛୁଆ ଗୁଡ଼ାଙ୍କୁ, ଛେ।